Hello students, welcome to JK Tutorial 9777। ପିଲାମାନେ, ଆଜି ସିକ୍ସ କ୍ଲାସର ଗଣିତ ପ୍ରକାଶ 2.6, ପେଜ ନମ୍ବର ହେଲା 21 ବା 21 ପୃଷ୍ଠା। 2.6ରେ କ'ଣ ଅଛି ଲକ୍ଷ୍ୟ କର। କୋଣମାନଙ୍କ ମଧ୍ୟରେ ତୁଳନା। ଲକ୍ଷ୍ୟ କର, ଏଠାରେ ତଳେ ଦିଆଯାଇଥିବା ଚିତ୍ରରେ ପ୍ରାଣୀମାନଙ୍କର ଖୋଲା ମୁହଁକୁ ଦେଖ। ତୁମେ ଏଠାରେ କିଛି କୋଣ ଲକ୍ଷ୍ୟ କରୁଅଛ କି? ଯଦି ହଁ, ପ୍ରତ୍ୟେକ କ୍ଷେତ୍ରରେ ବାହୁ ଓ ଶୀର୍ଷବିନ୍ଦୁକୁ ଚିହ୍ନଟ କର। କିଛି ମୁହଁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଖୋଲା ଅଛି। ପାଟି ଯେତିକ ଅଧିକ ଖୋଲେ, କୋଣ ସେତିକ ବଡ଼ ହୁଏ। କ୍ରମାନୁସାରେ ସାନ କୋଣରୁ ବଡ଼ କୋଣ ତୁମେ ସଜାଇ ପାରିବ କି? ସଜାଇ ପାରିବ କି ନାହିଁ? ତାହେଲେ ଲକ୍ଷ୍ୟ କର, ଏଠାରେ ଯେଉଁ ଚିତ୍ର ଗୁଡ଼ିକ ଅଛି, ଏଠାରେ ଗୋଟିଏ କୁମ୍ଭୀରର ପାଟି ଲକ୍ଷ୍ୟ କର, ଏଠି ମେଲା କରିଛି, କୋଣକୁ ଲକ୍ଷ୍ୟ କରୁଛ। ସେହିପରି ଏଠାରେ ଗୋଟିଏ ପକ୍ଷୀ ଛୁଆ ତା ବସାରେ ବସିଛି ଏବଂ ଖାଦ୍ୟଟେ ତା ମା ତାକୁ ଦଉଛି ବୋଧେ, ତେଣୁକରି ଏଠି ପାଟି ତାର କିପରି ମେଲା ହେଇଛି, ଅଧିକ ମେଲା ଅଛି। ସେହିପରି ଏଠି ମାଛର ଚିତ୍ରକୁ ଦେଖ, ତାର ପାଟିକୁ ଏଠି ଗୋଟିଏ କୋଣ ସୃଷ୍ଟି ହୋଇଛି। ସାପଟିର ପାଟିକୁ ଲକ୍ଷ୍ୟ କର, ଏଠି ଗୋଟିଏ କୋଣ ସୃଷ୍ଟି ହୋଇଛି। ତାହେଲେ ଶୀର୍ଷବିନ୍ଦୁ ତୁମେ ନିଶ୍ଚିତ ଏଠାରେ ଯୋଉ କୋଣ ଯୋଉଠି, ସିଏ ହେଲା ଶୀର୍ଷବିନ୍ଦୁ, ତୁମେ ନିଶ୍ଚିତ ଏଠି ଚିହ୍ନିତ କରିପାରିବ। ତାପରେ ଲକ୍ଷ୍ୟ କର, ଦୁଇଟି କୋଣ ତୁଳନା କରିବା କଣ ସବୁବେଳେ ସହଜ ହୋଇଥାଏ? ଦୁଇଟି ରଶ୍ମି ଦ୍ୱାରା କୋଣ ସୃଷ୍ଟି ହୋଇଛି। ଲକ୍ଷ୍ୟ କର, ଏଠି ଚାରୋଟି ଯୋଉ ଚିତ୍ର ଅଛି, ଏଠାରେ କିଛି କୋଣ ଅଛି। ପ୍ରତ୍ୟେକ କୋଣର ନାମକରଣ କର। ତମେ ସେଗୁଡ଼ିକୁ କିପରି ତୁଳନା କରିବ? ଆଉ କିଛି କୋଣ ଅଙ୍କନ କର, ସେଗୁଡ଼ିକ ନାମକରଣ କରି ତୁଳନା କର। ତାହେଲେ ପ୍ରତ୍ୟେକ କୋଣର ନାମକରଣ କରିପାରିବ କି ନାହିଁ? ଯେକୌଣସି ନାମ ତୁମେ ଦେଇପାରିବ, ABC ଦେଇପାରିବ, PQRS ଦେଇପାରିବ, ଯେକୌଣସି ନାମ ତୁମେ ଦେଇପାରିବ। ତାହେଲେ ଲକ୍ଷ୍ୟ କର ପିଲାମାନେ, ଏଠାରେ ଗୋଟିଏ ମୁଁ ନାମକରଣ କରୁଛି, ତାପରେ ଅନ୍ୟ ଗୁଡ଼ିକ ତୁମେ କରିବ। ଏଠି ଗୋଟିଏ ବିନ୍ଦୁ ନେବି, ତା ନାଁ ଦେଇ ଦଉଛି ଏ। ଏଠାରେ ନେବି ବି, ଏଠାରେ ଗୋଟେ ବିନ୍ଦୁ ନେଉଛି, ତା ନାଁ ହଉଛି ସି। ତେବେ ABC ଗୋଟିଏ କୋଣ, ଯାହାକି ବି କୋଣ ନାମରେ ନାମିତ ହେବ। ABBC। ତେଣୁ ରଶ୍ମି ହେଲା କିଏ? BA ରଶ୍ମି ଆଉ BC ରଶ୍ମି, ଯାହାଦ୍ୱାରା ବି କୋଣର ସୃଷ୍ଟି ହୋଇଛି। ସେହିପରି ତୁମେ ଏସବୁ ନାମକରଣ କରିବ, ଯେକୌଣସି ତୁମେ ନାମ ଦେଇପାରିବ। ତାହେଲେ ଗୋଟିଏ କୋଣ ଉପରେ ଆଉ ଗୋଟିଏ କୋଣକୁ ପ୍ରତିସ୍ଥାପନ କରି ତୁଳନା କରିବା। ଯେକୌଣସି ଦୁଇଟି କୋଣରୁ ଗୋଟିଏ କୋଣକୁ ଅନ୍ୟ ଗୋଟିଏ କୋଣ ଉପରେ ରଖିବା ଅର୍ଥାତ୍ ପ୍ରତିସ୍ଥାପନ କରିବା ଦ୍ୱାରା ତୁଳନା କରାଯାଇ ପାରିବ। ତାହେଲେ ଗୋଟିଏ କୋଣକୁ ଅନ୍ୟ ଗୋଟିଏ କୋଣ ଉପରେ ରଖିବା ସମୟରେ ଧ୍ୟାନ ଦେବା, ଉଭୟ କୋଣର ଶୀର୍ଷବିନ୍ଦୁ ଓ ଗୋଟିଏ ଲେଖାଏଁ ବାହୁ ମେଳ ହୋଇ ରହିବେ। ପ୍ରତିସ୍ଥାପନ ହେବା ପରେ ସ୍ପଷ୍ଟ ହୋଇଯାଏ ଯେ କେଉଁ କୋଣଟି ଛୋଟ, କେଉଁ କୋଣଟି ବଡ଼। ପ୍ରତିସ୍ଥାପନ ଅର୍ଥାତ୍ ପିଲାମାନେ, ଦୁଇଟି କାଠି ନେବ କିମ୍ବା ଦୁଇଟି ପେନ୍ ନବ। ନେଲା ପରେ ଯେଉଁଠି ଲକ୍ଷ୍ୟ କର, ଏଠି ଗୋଟିଏ ପେନସିଲ ନେଇଯାଅ, ଏଠି ଗୋଟିଏ ପେନସିଲ ନେଇଯିବ। ନେଲା ପରେ ଆକୁ ଭଲ ଭାବରେ ଟାଇଟ କରି ଧରିବ। ଧରିଲା ପରେ ତାକୁ ହଲେଇବ ନାହିଁ। ସେ କୋଣଟିକୁ ଉଠେଇ ଆଣି ଠିକ ଆରି ଉପରେ ଥୋଇବ। ଯଦି ସମାନ, ପ୍ରଶ୍ନାନୁସାରେ ବହିରେ ଦେଇଛି, ଗୋଟିଏ କୋଣରୁ ଅନ୍ୟ ଗୋଟିଏ କୋଣ ଉପରେ ରଖିବା ସମୟରେ ଧ୍ୟାନ ଦେବା, ଉଭୟ କୋଣର ଶୀର୍ଷବିନ୍ଦୁ ଓ ଗୋଟିଏ ଲେଖାଏଁ ବାହୁ ମେଳ ହୋଇ ରହିବେ। ଶୀର୍ଷବିନ୍ଦୁ ବି ସେ ପେନସିଲଟିର ଯେଉଁ ଛକି ଥିବ। ଲକ୍ଷ୍ୟ କର ପିଲାମାନେ, ଗୋଟେ ଉଦାହରଣ ଦଉଛି, ତୁମେ ବୁଝିପାରିବ ପ୍ରତିସ୍ଥାପନର ଅର୍ଥ। ପ୍ରଥମ ଚିତ୍ରଟିରେ ଏହିପରି ଭାବରେ ଶୀର୍ଷବିନ୍ଦୁକୁ ସେ ଭାବରେ ଚିହ୍ନିତ କରି ରଖିବ ଏବଂ ବାହୁ ଯୋଉ ଦେଇଛି ବା ଯୋଉ ରଶ୍ମି ଯାଇଛି, ସେହିପରି ଗୋଟିଏ ରଖିବ। ଏହିପରି ଗୋଟିଏ କାଠି ସାହାଯ୍ୟ ନେଲେ ଅତି ସହଜ ହେବ। ପେନସିଲ ଦୁଇଟି ବା ଡଟ୍ ଦୁଇଟି ଯେପରି ତାର ମୁନର ପରିବର୍ତ୍ତନ ହେବ ନାହିଁ, ବାହୁ ସିଧାରେ ବାହୁ ରହିବ। ତାକୁ ଠିକ ଭାବରେ ଉଠେଇ ଆଣି ଆଉ ଗୋଟେ ଚିତ୍ର ଉପରେ ଥୋଇବ। ସେଇ ମାପର ପରିବର୍ତ୍ତନ ହବ ନାହିଁ। ତେବେ ମାପର ପରିବର୍ତ୍ତନ ହେଲେ ଭୁଲ ହେଇଯିବ, ତାକୁ ପ୍ରତିସ୍ଥାପନ କୁହାଯିବ ନାହିଁ। ଠିକ ସେମ୍ ମାପଟାକୁ ଯଦି ଆଣି, ଲକ୍ଷ୍ୟ କର, ସେମ୍ ମାପଟାକୁ ଯଦି ଆଣି ଆମେ ଏଇ ଚିତ୍ରରେ ରଖିବା, ତେବେ ଲକ୍ଷ୍ୟ କର ଡିଫରେନ୍ସ ହଉଛି କି ନାହିଁ। ତାହେଲେ କେଉଁ ଚିତ୍ରଟି ବଡ ହଉଛି? ଲକ୍ଷ୍ୟ କର, ଏଟା ବଡ ହଉଛି। ତେଣୁକରି ପ୍ରତିସ୍ଥାପନ ହେଲେ ଜଣା ପଡିବ କେଉଁଟା ବଡ କୋଣ, କେଉଁଟା ଛୋଟ କୋଣ। ତାହେଲେ ଏଟା ବଡ କୋଣ, ଏଟା ଛୋଟ କୋଣ ହଉଛି। ମନେ ଲାଗି ଏହାକୁ ପ୍ରତିସ୍ଥାପନ କୁହାଯାଏ।
ତୁମେ ତାକୁ ଛୋଟ କାଠି ନେଇ ତାକୁ ପରୀକ୍ଷା କରି ଦେଖିପାର। ତାହେଲେ ଉପରିସ୍ଥ ଚିତ୍ରରେ PQR ଉପରେ ABC କୁ ପ୍ରତିସ୍ଥାପନ କର, ଯେପରି ଉଭୟର ଶୀର୍ଷବିନ୍ଦୁ ବି ଓ କ୍ୟୁ ର ସ୍ଥିତି ଏକ ଓ ଅଭିନ୍ନ ହେବ। ABC ର BC ବାହୁ ସହିତ PQR ର QR ବାହୁ ମିଶି ଗୋଟିଏ ରଶ୍ମି ହେବ। ଏଥିରୁ ସ୍ପଷ୍ଟ ଯେ ABC ଠାରୁ PQR ବୃହତ୍ତର ଅଟେ। ବର୍ତ୍ତମାନ ଆମେ ପରୀକ୍ଷା କଲେ, ଏହିପରି ଭାବରେ ଛୋଟ ଛୋଟ କାଠି ନେଲେ ପିଲାମାନେ ତାକୁ ତୁମେ ଭଲ ଭାବରେ ତାକୁ ଜାଣିପାରିବ। ତାକୁ ପ୍ରତିସ୍ଥାପନ କଲେ ବଡ଼ ଆଉ ଛୋଟ କୋଣ ତୁମେ ଜାଣିପାରିବ। ଆସ ବୁଝିବା। ନମ୍ବର 1 କଣ ଅଛି, ତାକୁ ଉତ୍ତର ଦେବା ବା ତାର ସମାଧାନ କରିବା। ଗୋଟିଏ ଆୟତାକାର କାଗଜ ପୃଷ୍ଠାକୁ ଭାଙ୍ଗି ଦିଅ। ତାପରେ ସୃଷ୍ଟି ହେଉଥିବା ଭାଙ୍ଗ ଉପରେ ରେଖା ଅଙ୍କନ କର। କାଗଜର ଭାଙ୍ଗ ଓ ଧାର ମଧ୍ୟରେ ଗଠିତ କୋଣ ଗୁଡ଼ିକୁ ନାମ ଦେଇ ତୁଳନା କର। ଆୟତାକାର କାଗଜ ପୃଷ୍ଠାକୁ ବିଭିନ୍ନ କୋଣ ଗଠିତ ହେଲା ଭଳି ଭାଙ୍ଗ କର ଓ କୋଣ ଗୁଡ଼ିକର ତୁଳନା କର। ତୁମେ ପାଇଥିବା ସବୁଠାରୁ ବଡ଼ ଓ ଛୋଟ କୋଣ କେଉଁଟି? ଲକ୍ଷ୍ୟ କର, ଏଠି ଗୋଟିଏ କାଗଜ ଦେଇଛି, ତାର ଭାଙ୍ଗ ଚିତ୍ର ଦେଇଛି। ତାକୁ ବର୍ତ୍ତମାନ ସମାଧାନ କରିବା। ତାର ପୃଷ୍ଠକୁ ଭାଙ୍ଗିଲା ପରେ ରେଖା ଅଙ୍କନ କର। କାଗଜର ଭାଙ୍ଗ ଓ ଧାର ମଧ୍ୟରେ ଗଠିତ କୋଣକୁ ନାମ ଦେଇ ତୁଳନା କର। ତା ଲକ୍ଷ୍ୟ କର, ତାକୁ କିପରି ତୁଳନା କରିବା, କିଏ ବଡ଼ ହଉଛି, କିଏ ଛୋଟ ହଉଛି। ତାହେଲେ ଆମେ କୋଣ ଗୁଡ଼ିକୁ ପାଇବା। ଲକ୍ଷ୍ୟ କର, ଏଠାରେ ଏହିପରି ଭାବରେ ଗୋଟିଏ କାଗଜ ତାକୁ ଏପରି ଭାବରେ ଭାଙ୍ଗିଲା ପରେ ବହିରେ ଦେଖ ଯୋଉ ଭାଙ୍ଗ ଚିହ୍ନ ଦିଆହେଇଛି, ଏଠାରେ ମୁଁ ଝାପସା ତାକୁ ଯୋଡ଼ି ଦେଇଛି। ତା କୋଣ ସୃଷ୍ଟି ହେଲା, ଲକ୍ଷ୍ୟ କର, 1, 2, 3, 4। ଭାଙ୍ଗିଲା ପରେ କାଗଜକୁ ତାହେଲେ ଆମେ କୋଣ ଗୁଡ଼ିକ ପାଇବା 1, 2, 3, 4 କୋଣ। ତାହେଲେ ଏଇ କୋଣ ଗୁଡ଼ିକୁ ତୁଳନା କଲେ ଆମେ ଜାଣିବା ଯେ 1 କୋଣ ଲେସ୍ ଦ୍ୟାନ୍ 2 କୋଣ। ତାହେଲେ କେଉଁ କୋଣଟି ସାନ? ଲକ୍ଷ୍ୟ କରିବ ପିଲାମାନେ, ଏକ କୋଣଟି ସାନ, ଦୁଇ କୋଣଟି ବଡ଼ ହବ। କାରଣ ତାର ବିସ୍ତାର କେତେ? ଏହାର ଛୋଟ ବିସ୍ତାର ବା ଅଳ୍ପ, ଏଠାରେ ଅଧିକ ଅଛି। ତେଣୁକରି ବଡ଼ କିଏ? ଦୁଇଟି ବଡ଼। ସେହିପରି 4 ଲେସ୍ ଦ୍ୟାନ୍ 3। ତାହେଲେ ଚାରି କୋଣଟି ତିନି କୋଣ ଠାରୁ ଛୋଟ ନା ବଡ଼? ଚାରି କୋଣଟି ଛୋଟ। ଲକ୍ଷ୍ୟ କରିବ, ତାର ବିସ୍ତାର ଛୋଟ ଏବଂ ତିନିର ବଡ଼। ସେହିପରି ଏକ କୋଣ is equal to ଚାରି କୋଣ। ଏକ କୋଣ ସହିତ ସମାନ ହଉଛି ଚାରି କୋଣ। ଲକ୍ଷ୍ୟ କର, ୟାର ବିସ୍ତାର ଯେତିକ ଚାରି କୋଣର, ଏକ କୋଣର ବିସ୍ତାର ସେତିକ। ଓ ତିନି କୋଣ is equal to ଦୁଇ କୋଣ। ତିନି କୋଣ ସହିତ ଦୁଇ କୋଣ ସମାନ ହଉଛି। ତାହେଲେ ଦୁଇ କୋଣ ଓ ତିନି କୋଣ ସବୁଠାରୁ ବଡ଼ କୋଣ ଏବଂ ଏକ କୋଣ ଓ ଚାରି କୋଣ ସବୁଠାରୁ ସାନ କୋଣ। ପ୍ରଶ୍ନ ପଚରା ହେଇଥିଲା କେଉଁଟି ବଡ଼ ଆଉ କେଉଁଟି ସାନ, ତାକୁ ତୁଳନା କରିବା ପାଇଁ। ତାହେଲେ ଏଠାରେ ଜାଣିପାରିଲ ନାହିଁ? ଯେଉଁଟି ହେଲା ବିସ୍ତାର ଯାହାର ଅଧିକା ବା ଅଧିକା ଯିଏ ଦେଖାଉଥିବ, ଓସାରିଆ ଯାହା ଦେଖାଉଥିବ, ସିଏ ହେଲା ବଡ଼, ଆଉ ଯିଏ ଛୋଟ ଦେଖାଉଥିବ ସିଏ ହେଲା ସାନ। ତେବେ 2 ନମ୍ବର ପ୍ରଶ୍ନ ଦେଖ, ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ବଡ଼ ଓ କାହିଁକି ଦର୍ଶାଅ। ତାହେଲେ ଲକ୍ଷ୍ୟ କର, ଏଇ ଯୋଉ ଚିତ୍ରଟିକୁ ଏଠାରେ ଦିଆହେଇଛି, OB OC ଗୋଟିଏ ରଶ୍ମିରେ ଅଛି, BC ବିନ୍ଦୁ, OY ରଶ୍ମି, OX ରଶ୍ମି ଓ ଏ ରଶ୍ମି। ତାହେଲେ ଏ ରେ ପ୍ରଶ୍ନ ଦିଆହେଇଛି, ଏ ଓ ବି କୋଣ, ଏ ଓ ବି କୋଣ କିମ୍ବା ଏକ୍ସ ଓ ୱାଇ କୋଣ, ଏକ୍ସ ଓ ୱାଇ କୋଣ। ଏଠାରେ ସେହିପରି ବି ରେ ଦିଆହେଇଛି ଏ ଓ ବି କିମ୍ବା ଏକ୍ସ ଓ ବି କୋଣ। ସି ରେ ଦିଆହେଇଛି ଏକ୍ସ ଓ ବି କିମ୍ବା ଏକ୍ସ ଓ ସି କୋଣ। କେଉଁ କୋଣଟି ବଡ଼ ତୁମେ କିପରି ନିର୍ଣ୍ଣୟ କଲ? ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କର। ତାହେଲେ ଲକ୍ଷ୍ୟ କର, ଏଠାରେ କିପରି ବଡ଼ ବୋଲି ଆମେ ତାକୁ ଦର୍ଶେଇବା। ଏ ର ଦେଖ ସମାଧାନ ଟିକେ, ଏ ଓ ବି କୋଣ ଗ୍ରେଟର ଦ୍ୟାନ ଏକ୍ସ ଓ ୱାଇ କୋଣ। ତାହେଲେ ବଡ଼ କିଏ? ବଡ଼ ହେଲା ଏ ଓ ବି କୋଣଟି ବଡ଼, ଏ ଓ ବି କୋଣଟି ବଡ଼। ଲକ୍ଷ୍ୟ କର, ଏକ୍ସ ଓ ୱାଇ କୋଣଟି ଛାଡ଼, ଏକ୍ସ ଓ ୱାଇ କୋଣଟି ସାନ। ତାହେଲେ ଏକ୍ସ ଓ ୱାଇ, ଏକ୍ସ ଓ ୱାଇ ଠାରୁ ଏ ଓ ବି କୋଣ, ଏ ଓ ବି କୋଣ ଅଧିକ ବିସ୍ତାର କରିଛି। ଲକ୍ଷ୍ୟ କର, ଏଠାରେ ଏ ଓ ବି କୋଣ, ଏ ଠାରୁ ବି ପର୍ଯ୍ୟନ୍ତ ଲକ୍ଷ୍ୟ କର, ଏବଂ ଏକ୍ସ ଓ ୱାଇ ଦିଆହେଇଛି, ଏକ୍ସ ଓ ୱାଇ। ତାହେଲେ କେଡ଼ିଟେ ଇଏ ବଡ଼ କିଏ ତାହେଲେ? ଏ ଓ ବି କୋଣ। ତାହେଲେ ବି ରେ ସେହିପରି A O B greater than X O B। ତାହେଲେ ବଡ଼ କିଏ ଏଠାରେ? ଏ ଓ ବି ବଡ଼। A O B greater than X O B, X O B, A O B ବଡ଼ କି ନାହିଁ? ତାହେଲେ ଏଠି ଲକ୍ଷ୍ୟ କର, ଏଠାରେ କିଏ ବଡ଼ ହବ? ଇଏ ବଡ଼, ଏ ଓ ବି ବଡ଼, କାରଣ ଏକ୍ସ ଓ ବି ଠାରୁ ଏ ଓ ବି କୋଣ ଅଧିକ ବିସ୍ତାର କରିଛି। ସି ର ଦେଖ, ସେହିପରି ପ୍ରଶ୍ନରେ ଏକ୍ସ ଓ ବି କୋଣ, ଏକ୍ସ ଓ ବି କୋଣ, ଏକ୍ସ ଓ ସି କୋଣ, ଏକ୍ସ ଓ ସି କୋଣ ପ୍ରଶ୍ନ ଦିଆହେଇଛି। ତାହେଲେ ଏଠି କଣ ଲକ୍ଷ୍ୟ କରୁଛ? ବି ସି ଗୋଟିଏ ରଶ୍ମିରେ ଅଛି ଯେହେତୁ, ଓ ବି ଓ ସି ଗୋଟିଏ ରଶ୍ମିରେ ଅଛି ବିନ୍ଦୁ ଦୁଇଟି, ତେଣୁକରି କଣ ହବ? ଇଏ ବ୍ୟବଧାନ କଣ ହବ? ସମାନ ହବ। ତାହେଲେ is equal to X O C କୋଣ, କାରଣ ବି ଓ ସି ଗୋଟିଏ ରଶ୍ମି ଉପରେ ଅବସ୍ଥିତ, ତେଣୁ ଦୁଇଟି ସମାନ ପରିମାଣର ବିସ୍ତାର କରିଛନ୍ତି। ମନେ ହେଲା କି? ଏପରି ପିଲାମାନେ ଅଙ୍କନ କରିବ, ଅଙ୍କନ କରି ଗୋଟି ଗୋଟି ତାର ବୁଝିବ। ବୁଝିଲା ପରେ ତୁମେ ସମାଧାନ ଗୁଡ଼ିକ ନିଶ୍ଚିତ ଭାବରେ କରିପାରିବ। ଭିଡ଼ିଓ ଯଦି ଭଲ ଲାଗୁଥିବ ତେବେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ସମୟ ନଷ୍ଟ କରିବ ନାହିଁ, ପାଠପଢ଼ାରେ ମନ ଦେବ। ନୂଆ ବହି ଆସିଛି, ତେଣୁକରି ଅତି ସହଜିଆ ପ୍ରଶ୍ନ ଅଛି, ତାକୁ ଟିକେ ମୁଣ୍ଡ ପୁରାଇଲେ କି ଭାବରେ କରିପାରିବ। ତେବେ 3 ନମ୍ବର ପ୍ରଶ୍ନ କଣ ଅଛି ଲକ୍ଷ୍ୟ କର। ଏକ୍ସ ଓ ୱାଇ କୋଣ ଓ ଏ ଓ ବି କୋଣ ମଧ୍ୟରେ କେଉଁ କୋଣଟି ବଡ଼, କାରଣ ସହ ଦର୍ଶାଅ। ତାହେଲେ ଲକ୍ଷ୍ୟ କର, ଏଠି ଏକ୍ସ ଓ ୱାଇ କୋଣ ଆଉ ହେଲା ଏ ଓ ବି କୋଣ, କେଉଁ କୋଣଟି ବଡ଼, କାରଣ ସହ ଦର୍ଶାଅ। ତୁମେ ନିଶ୍ଚିତ କରିପାରିବାକୁ। ଏକ୍ସ ଓ ୱାଇ କୋଣ ଗ୍ରେଟର ଦ୍ୟାନ ଏ ଓ ବି କୋଣ, ଏକ୍ସ ଓ ୱାଇ କୋଣ ଗ୍ରେଟର ଦ୍ୟାନ କେ? ଏ ଓ ବି କୋଣ। ତାହେଲେ ଏକ୍ସ ଓ ୱାଇ କୋଣଟି ବଡ଼। ଲକ୍ଷ୍ୟ କର, ଏଠାରେ ବିସ୍ତାର କାହାର ଅଧିକ ଅଛି? ଏ ଓ ବି ଏବଂ ଏକ୍ସ ଓ ୱାଇ, ବିସ୍ତାର କାହାର ବା ଅଧିକା କାହାର ଅଛି? କାରଣ ଏକ୍ସ ଓ ୱାଇ ର ବିସ୍ତାର ଅଧିକ ହୋଇଥିବା, କାରଣ ଏକ୍ସ ଓ ୱାଇ ର ବିସ୍ତାର ଅଧିକ ହେଉଥିବା ବେଳେ ଏ ଓ ବି ର ବିସ୍ତାର କମ, ତେଣୁ ଏକ୍ସ ଓ ୱାଇ ଟି ବଡ଼ ହବ, ଏକ୍ସ ଓ ୱାଇ ହବ ବଡ଼। ଲକ୍ଷ୍ୟ କର ଚିତ୍ରଟିକୁ, ଏ ଓ ବି, ଏ ଓ ବି ଏବଂ ଏଠି ଲକ୍ଷ୍ୟ କରିବ, ବଡ଼ ହବ ନିଶ୍ଚିତ, ଏକ୍ସ ଓ ୱାଇ ଟି ବଡ଼ ହେବ। ପରବର୍ତ୍ତୀ ଭିଡ଼ିଓରେ ପ୍ରତିସ୍ଥାପନ ନ କରି କୋଣ ଗୁଡ଼ିକୁ କିପରି ତୁଳନା କରିବା, ସେ ବିଷୟରେ ଆଲୋଚନା କରିବା। ତେବେ ରହୁଛି, ଜୟ ଜଗନ୍ନାଥ।